ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। କେନ୍ଦୁଝର ଘଟଗାଁ ରେଞ୍ଜ 20 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଟ୍ରକ୍ ଧକ୍କାରେ ପ୍ରାଣ ହରାଇଛନ୍ତି ଦୁଇଟି ହାତୀ। ଅନ୍ୟ ଗୋଟିଏ ହାତୀ ଗୁରୁତର ଆହତ ହୋଇଛି। ତିନିଟି ଯାକ ହାତୀ 20 ନମ୍ବର ଜାତୀୟ ରାଜପଥ ଉପରେ ହିଁ ପଡ଼ି ରହିଛନ୍ତି। ଆହତ ହାତୀଟିର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ରାତି 12ଟାରୁ 1 ମଧ୍ୟରେ ହାତୀପଲ ରାସ୍ତା ପାର ହେଉଥିବା ସମୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ଗୋଟିଏ ଟ୍ରକ୍ ରାସ୍ତା କଡ଼ରୁ ଓଲଟି ପଡ଼ିଛି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୁହା ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ବେଳେ ଟ୍ରକ୍ ଧକ୍କାରେ ହାତୀର ପ୍ରାଣ ଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କ'ଣ ପୁରା ଖବର?
ଜାଗୃତି, ବଡ଼ ଦୁଃଖଦ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଯେ ପୂର୍ବରୁ ଶୁଣିବାକୁ ମିଳିଛି ଟ୍ରେନ୍ ଧକ୍କାରେ ହାତୀଙ୍କ ମୃତ୍ୟୁ ଘଟେ, କିନ୍ତୁ ଏଠାରେ ଟ୍ରକ୍ ଧକ୍କାରେ ଦୁଇ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଗୋଟିଏ ଗୁରୁତର ଆହତ ହୋଇଛି। ଗୁରୁତର ହାତୀଟି ରାସ୍ତା କଡ଼ରେ ହିଁ ପଡ଼ିକି ରହି ଚିତ୍କାର କରୁଛି। ପ୍ରାୟ ରାତି 12ଟାରୁ 1 ସମୟରେ ଏହି ଘଟଣା ଘଟିଥିଲା। ଯେମିତି ଆମେ ଦର୍ଶକମାନେ ସୂଚନା ଦେଲେ ଯେ ଶହ ଶହ ହଜାର ହଜାର ସଂଖ୍ୟାରେ ଏଠି ଲୁହା ପତ୍ର ବୋଝେଇ ଟ୍ରକ୍ ଯାତାୟାତ କରିଥାଏ ଏବଂ ଏଇ ଟ୍ରକ୍ ମାନଙ୍କର ଯୋଉ ଓଜନ, ସିଏ ବି ଦରକାର ପଡ଼ିଲେ ବହୁତ ଓଜନ ଥାଏ ଏବଂ ସେଇ ଟ୍ରକ୍ ମାନଙ୍କ ଧକ୍କାରେ ହିଁ ହାତୀ ଯୋଉ ପାର କରୁଥିଲେ, ରାତିରେ ରାସ୍ତା ପାର କରୁଥିଲେ, 20 ନମ୍ବର ଜାତୀୟ ରାଜପଥ ଘଟଗାଁ ନିକଟରେ ରାସ୍ତା ପାର କରୁଥିଲେ ଏବଂ ତାକୁ ଧକ୍କା ଦେଇଥିଲା, ଯୋଉ କିଛି ଟ୍ରକ୍ ଧକ୍କା ଦେଇଥିଲେ ଏବଂ ଯୋଉ ଶେଷ ଟ୍ରକ୍ ବି ଧକ୍କା ଦେଇଥିଲା, ସେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏବଂ ରାସ୍ତାର କିଛି ପାଖରେ ଦୁଇଟି ହାତୀ ମରି ପଡ଼ିଛନ୍ତି ଏବଂ
ଅଭୟ, ଚିତ୍ର ଦେଖିଲେ ଗୋଟିଏ ଜିନିଷ ସ୍ପଷ୍ଟ ଯେ ମାନବିକତା ଗଲା କୁଆଡେ, ସମ୍ବେଦନଶୀଳତା ଗଲା କୁଆଡେ, ପ୍ରଶ୍ନ ଆସିବା ସ୍ୱାଭାବିକ।
ନିଶ୍ଚିତ ରୂପେ ଜାଗୃତି, ଏତେ ତୀବ୍ର ଗତିରେ ଏଇ 20 ନମ୍ବର ଜାତୀୟ ରାଜପଥରେ ସବୁ ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଯୋଉ ଟ୍ରକ୍ ଯାତାୟାତ କରୁଛି, ଭାରି ଯାନ ଯାତାୟାତ କରୁଛି, ଆଉ ସେ ଯେତେବେଳେ ହାତୀଙ୍କର ମୃତ୍ୟୁ ଘଟୁଛି, ମଣିଷ କଥା ପଚାରେ କିଏ? ହେଲେ ଏଥିପ୍ରତି କାହାରି ନଜର ନାହିଁ। ପ୍ରଶାସନ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଆଗକୁ ଜଣାପଡିବ।
ଅଭୟ, ଯୋଉ ରାସ୍ତାଟା ଅଛି, ଜାଣିବା ପାଇଁ ଚାହିଁବୁ ଯେ ଏଇଟା କଣ ହାତୀ କରିଡର? ହାତୀ କଣ ସ୍ୱାଭାବିକ ଭାବରେ ଏ ରାସ୍ତାରେ ଯିବା ଆସିବା କରନ୍ତି କି? ଆଉ ଯୋଉ ଗାଡିଟା ଓଲଟି ପଡିଛି କଥା କହୁଛନ୍ତି, ତା ଡ୍ରାଇଭର ଆପଣଙ୍କୁ ମିଳିଛନ୍ତି? ଖୋଜ ଖବର କିଛି ପୋଲିସ କଣ ରଖିପାରିଛି?
ଜାଗୃତି, ଯୋଉ କହିଲେ ଯେ ହାତୀ କରିଡର ନୁହେଁ, କିନ୍ତୁ ଏଠି ହାତୀ ସମୟ ସମୟରେ ଯାତାୟାତ କରନ୍ତି। ଏଥିପାଇଁ ହାତୀଙ୍କ ଯାତାୟାତ ପାଇଁ ଅଣ୍ଡର ପାସ୍ ମଧ୍ୟ କରାଯାଇଛି। କିନ୍ତୁ ଏଇ ହାତୀମାନେ ରାସ୍ତା ଉପରେ ହିଁ କ୍ରସ୍ କରୁଥିଲେ, ରାସ୍ତା ପାସ୍ କରୁଥିଲେ। ଏବଂ ଯାହା ଦ୍ୱିତୀୟ ପ୍ରଶ୍ନ ଆପଣ କଲେ ଯେ ଯୋଉ ଗାଡିଟି ଖସି ପଡିଛି, ସେଥିରୁ ଡ୍ରାଇଭର ଏବଂ ଯୋଉ ତାଙ୍କର ହେଲ୍ପର ଯିଏ, ସେ ସବୁ ଫେରାର ହୋଇଯାଇଛନ୍ତି। ସେମାନେ ଜାଣିଲେ ଯେତେବେଳେ ହାତୀଙ୍କର ମୃତ୍ୟୁ ଘଟିଛି, ଘଟଣାସ୍ଥଳରୁ ସେମାନେ ଫେରାର ହୋଇଛନ୍ତି ଏବଂ ବନ ବିଭାଗ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଅଭୟ, ଯୋଉ ଆହତ ହାତୀ ଅଛି ତାର ଚିକିତ୍ସା ପାଇଁ କିଛି କଣ ବ୍ୟବସ୍ଥା କରାଯାଉଛି କି?
ଯାହା ଆମକୁ ସୂଚନା ମିଳିଛି, ବନ ବିଭାଗ ପହଞ୍ଚି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଡାକ୍ତର ପହଞ୍ଚିବେ। ଏବଂ ଯାହା ଆମେ କହୁଥିଲେ ଯେ ପ୍ରବଳ ମାତ୍ରାରେ ସେ ଚିତ୍କାର କରୁଛି ଏବଂ ଲୋକମାନେ ଭୟଭୀତ, ବନ ବିଭାଗ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତାକୁ କିପରି ଟ୍ରାଙ୍କୁଲାଇଜ ଦେଇ କିପରି ଚିକିତ୍ସା କରାଯିବ, ତା ପରବର୍ତ୍ତୀ ସମୟ ଜଣାପଡିବ। ଜାଗୃତି,
ଗୋଟିଏ କଥା ନିଃସନ୍ଦେହ ଯେ ଅତ୍ୟନ୍ତ ଦୁଃଖଦାୟକ ଖବର। ସୂଚନା ପାଇଁ ଧନ୍ୟବାଦ ଅଭୟ। ଇଏ ଥିଲା ଆମ ପ୍ରତିନିଧି ଅଭୟ ମହାପାତ୍ର। ଆପଣମାନଙ୍କୁ କେନ୍ଦୁଝର ଘଟଗାଁ ରେଞ୍ଜର 20 ନମ୍ବର ଜାତୀୟ ରାଜପଥର ଚିତ୍ର ସେ ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଟ୍ରକ୍ ଧକ୍କାରେ ଦୁଇଟି ହାତୀ ପ୍ରାଣ ହରାଇଛନ୍ତି ଏବଂ ଗୋଟିଏ ହାତୀ ଗୁରୁତର ଭାବରେ ଆହତ ହୋଇଛି। ତିନିଟି ଯାକ ହାତୀ 20 ନମ୍ବର ଜାତୀୟ ରାଜପଥ ଉପରେ ହିଁ ପଡ଼ି ରହିଛନ୍ତି। ଲୋକଙ୍କର ଭିଡ଼ ଜମୁଛି ତାଙ୍କୁ ଦେଖିବା ପାଇଁ। ଅପରପକ୍ଷରେ ବନ ବିଭାଗର ଯେଉଁ ଅଛନ୍ତି ଅଧିକାରୀ, ସେମାନେ ଆସିକରି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆହତ ହାତୀର ଚିକିତ୍ସା କରାଯିବ ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ ବି ଆରମ୍ଭ ହେବ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଅଗ୍ନିକାଣ୍ଡ ଘଟିଛି। ପ୍ରସୂତି ବିଭାଗର ପ୍ରଥମ ମହଲାରେ ଥିବା ଆକ୍ୱାଗାର୍ଡ ମେସିନ୍ ପାଖରେ କୌଣସି କାରଣରୁ ସର୍ଟ ସର୍କିଟ୍ରେ ନିଆଁ ଲାଗିଯାଇଥିଲା। ଏଥିସହିତ ଏହାର ୱାରିଂ ମଧ୍ୟ ପୋଡ଼ି ଯାଇଥିଲା। ଧୂଆଁ ଚାରିପଟେ ବ୍ୟାପି ଯାଇଥିଲା। ୱାର୍ଡରେ ଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ଗନ୍ଧ ହେବାରୁ ଏ ସମ୍ପର୍କରେ ଜାଣିପାରିଥିଲେ। ମେଡିକାଲରେ ନିଆଁ ଲାଗିଛି ବୋଲି ଜାଣିବା ପରେ ଛୋଟ ପିଲାଙ୍କୁ ଧରି ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ନିଆଁ ଲାଗିଥିବା ଜାଣିବା ପରେ ସୁରକ୍ଷା କର୍ମଚାରୀ ପହଞ୍ଚି ଏହାକୁ ଆୟତ୍ତ କରିବା ସହିତ ବିଦ୍ୟୁତ୍ ସଂଯୋଗ କରିଛନ୍ତି। ତେବେ କିଛି ରୋଗୀଙ୍କର ଅପରେସନ ହୋଇଥିବାରୁ ସେମାନଙ୍କୁ ସୁରକ୍ଷିତ ଭାବେ ଷ୍ଟ୍ରେଚରରେ ବାହାରକୁ ଅଣାଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ସୁରକ୍ଷାକର୍ମୀଙ୍କ କହିବା ଅନୁଯାୟୀ ଆକ୍ୱାଗାର୍ଡଠାରେ ଥିବା ବିଦ୍ୟୁତ୍ ତାରର ପାରାଟିଏ ବସିଥିବା ବେଳେ ସେହି କାରଣରୁ ସର୍ଟ ସର୍କିଟ୍ ହୋଇଯାଇଥିଲା। ପରେ କିଛି ଆମ୍ବୁଲାନ୍ସ ଡ୍ରାଇଭର ଏବଂ ସୁରକ୍ଷାକର୍ମୀଙ୍କ ସହିତ ଷ୍ଟାଫ୍ ନର୍ସମାନେ ମିଶି ରୋଗୀ ତଥା ଛୋଟ ଛୁଆଙ୍କୁ ବାହାରକୁ ବାହାର କରିଥିଲେ। ବିଳମ୍ବିତ ରାତିରୁ ଏମାନେ ସମସ୍ତେ ବାରଣ୍ଡା ତଥା ମେଡିକାଲ ବାହାରେ ବସି ରହିଛନ୍ତି। ଏଭଳି ଘଟଣାରେ ସେମାନେ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ଘଟଣା ପରେ ପହଞ୍ଚି ସମସ୍ତ ଘଟଣାର ଅନୁଧ୍ୟାନ କରି ପୁନଃ ବିଦ୍ୟୁତ ସଂଯୋଗ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ହଠାତ୍ କିନା ବାସ ହେଲା, ବାସ ହେଲା, କ'ଣ ହେଲା, କ'ଣ ହେଲା, ଲାଇନ୍ ଚାଲିଗଲା, କରେଣ୍ଟ ଚାଲିଗଲା। ଏମିତି ଚାଲିଗଲା। ତାପରେ ସେଇଠୁ ସମସ୍ତେ କହିଲେ ବାହାରି ପଳେଇ ଚାଲ, କରେଣ୍ଟ ଗଲା, ଏମିତି ବାସ ହେଲାଣି, ବାହାରି ପଳେଇ ଚାଲ। ମାନେ ପେସେଣ୍ଟକୁ ସେମିତି ଘୋଷାରି ଘୋଷାରିକି ଆଣିକିରି ସବୁ ବାହାରକୁ ପଳେଇ ଆଇଲୁ, ପିଲା ଛୁଆ ଆଣିକିରି।
ଫ୍ରିଜ୍ ଲାଗିଛି ଆକ୍ୱାଗାର୍ଡ଼ ପାଣି, ସେଇଠୁ ତ ନିଆଁ ଜଳିଲା, ଧୂଆଁ ହେଇଗଲା ଚାରିଆଡ଼େ। ସବୁ ଡକାଡକି କଲାବେଳକୁ ସେ ତାଙ୍କ ସିକ୍ୟୁରିଟି ବାଲା ଯାଇକିରି ହେଉଛି ବନ୍ଦ କଲେ। ଆଉ ଯେତେ ଫାୟାର ମାରିଲେ ଯୋଡ଼ା ଯାକ ଫାୟାର କାମ କଲାନି। ଆଉ ତାପରେ ଆସିକିରି ତାର ହରିଆ କାଟିକିରି ଚଢ଼ିକିରି ଇଏ କଲେ। ତାପରେ ବହୁତ ସମୟ ପରେ ଡକ୍ଟରମାନେ ଆଇଲେ।
वो उधर लगा, डिलीवरी वार्ड में लगा, पूरा धुआं धुआं हो गया। माना कोई भी नहीं है पे, माना जो मेडिकल के ये रहता है वो भी नहीं है। किसको बुलाएं? अपने अपने को पब्लिक को बुला के तो जाके बचाए है क्या सबको।
ନିଆଁ ଜଳିଲା ପେସେଣ୍ଟମାନଙ୍କ ସେଠି। ତାପରେ 71 ବେଡ଼ରୁମ୍ରେ ଗୋଟେ ଫ୍ୟାନ୍ ପାଖରେ ନିଆଁ ଜଳିଲା। ପେସେଣ୍ଟମାନେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ପଳେଇଲେ। ଆଉ 5 ଜଣ ଅପରେସନ୍ ଯିବେ, ସିଏ ଆଉ ଯାଇପାରୁନାହାନ୍ତି। ସେମାନେ କାନ୍ଦ ବୋବାଳି ଯେ ଆମେ କ'ଣ କରିବୁ। ମୁଁ କହିଲି ତମେ ବ୍ୟସ୍ତ ହୁଅନା, ଷ୍ଟ୍ରେଚର୍ ଆସୁ। ତାଙ୍କୁ ଜଣେ ଜଣେ ସେଠୁ ADM sir ଆସି ପହଞ୍ଚିଗଲେ, ଆଉ ଆମର ଇଏ ସାର୍ ନାୟକ ସାର୍ ଆସି ପହଞ୍ଚିଲେ। ପେସେଣ୍ଟମାନଙ୍କୁ ସବୁ ଆସ୍ତେ ଆସ୍ତେ ଆଣିକି ଏପଟେ ମେଡ଼ିସିନ ପଟେ ରଖାହେଲା।
ଇଏ ପାରା ଗୋଟେ ବସିଯାଇଥିଲା ତାରରେ, ସ୍ପାର୍କିଂ କଲା ଫାଷ୍ଟ ଧୀରେ ଧୀରେ, ତାପରେ ଚକ୍ ଚକ୍ ସାଉଣ୍ଡ ହେଲା। ଆମେ ସେଠୁ ସେପଟେ ଗଲାବେଳକୁ ସେ ଉପରେ ଯେଉଁ ବୋର୍ଡ଼ରେ ଜଳିଲା ନିଆଁ ଜୋରେ ଜୋରେ ଜଳିଲା ବେଳକୁ ଆମେ 2 ଜଣ ଉପରେ ଆସିଲୁ। ସେ ଯେଉଁ ସିଲିଣ୍ଡର ଲାଗିଛି ତାକୁ କାଢ଼ିକି ସ୍ପ୍ରେ କଲୁ। ଫାଷ୍ଟ କଲୁ, ଲିଭିଗଲା। ତାପରେ ସେଠୁ କରେଣ୍ଟ କଟିଗଲା, ତାପରେ ଡିଜି ଚାଲିଲା, ଫେର ସେଠୁ ନିଆଁ ଜଳିଲା।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗୋଟିଏ ପଟେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ, ଅପରପକ୍ଷରେ ରୋଗୀ ହନ୍ତସନ୍ତ। ତାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ସୁରକ୍ଷିତ ଅଛନ୍ତି ତ ସମସ୍ତେ?
ଯାକୁ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା 20, 10:20 ପାଖାପାଖି ଘଟଣା ଘଟିଥିଲା, ଯାହା ସୂଚନା ମିଳିଛି। ଯେତେବେଳେ କି ଆକ୍ୱାଗାର୍ଡ ପାଖରେ ପାରା କୌଣସି ଯୋଉ ବସିଯିବାରୁ, ଯୋଉ ତାର ତାଙ୍କର ରହିଛି ଆକ୍ୱାଗାର୍ଡରେ, ଯୋଉ ବିଦ୍ୟୁତ ତାର ରହିଛି, ସେଟା ପାରା ବସିଯିବାରୁ ସେଥିରେ ହିଁ ସର୍ଟ ସର୍କିଟ ହେଇଥିଲା, ଯାହାଫଳରେ କି ଯୋଉ ଏଭଳି ନିଆଁ ବାହାରିଥିଲା ଏବଂ ଫୁଟିଥିଲା ମଧ୍ୟ ଏବଂ ଚାରିଆଡ଼େ ଧୂଆଁ ହେଇଯାଇଥିଲା ଏବଂ ଯୋଉ ୱାରିଂ ତାର ପଡ଼ିଯିବା ପରେ ଚାରିଆଡ଼େ ଯାହା ଧୂଆଁ ହେଇଥିଲା ଏବଂ ଯୋଉ ରହିଛି ଗାଇନି ପ୍ରସୂତି ଏବଂ ଶିଶୁ ବିଭାଗ ଯୋଉ ୱାର୍ଡ ରହିଛି, ସେ ୱାର୍ଡ ମଧ୍ୟ ଅନ୍ଧକାର ହେଇଯାଇଥିଲା, କାରଣ ଯେତେବେଳେ ବିଦ୍ୟୁତ ଚାଲିଥିଲା, ଯାହାଫଳରେ କି ଲୋକମାନେ ଯେତେବେଳେ ଠିକ ମଧ୍ୟରାତ୍ରିରେ ସମସ୍ତେ ପ୍ରାୟ ଶୋଇଥିଲେ, ଯେତେବେଳେ ଶୋଇବା ସମୟରେ କି ବାରଣ୍ଡାରେ ବାହାରେ ଶୋଇଥିଲେ, ଯେତେବେଳେ ତାର ଗନ୍ଧ ହେଲା, ପଡ଼ିବା ପରେ ଗନ୍ଧ ହେଲା, ଲୋକ ଉଠିଲେ। ଉଠିଲା ପରେ ଦେଖିଲା ବେଳକୁ ଯେତେବେଳେ ଲାଇନ ପଡ଼ିଯାଇଛି, ବିଦ୍ୟୁତ ପଡ଼ିଯାଇଛି, ଗୋଟେ ହୋ ହାଲ୍ଲା ସେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଏବଂ ଯାହାଫଳରେ କି ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି ବାହାରକୁ ପଳେଇ ଆସିଲେ। କାହାର ସାଲାଇନ ମଧ୍ୟ ଲାଗିଥିଲା, ସେମାନେ ମଧ୍ୟ ସେଇଭଳିଆ ଭାବେ ସାଲାଇନକୁ ଖୋଲିକି ପଳେଇ ଆସିଲେ। ଯଦିଓ କୌଣସି ରୋଗୀ କିମ୍ବା ଛୋଟ ଛୁଆ ଗୁରୁତର ହେଇନାହାନ୍ତି, ତଥାପି ନିଶ୍ଚିତ ଭାବେ ଗୋଟେ ଯାହା କହନ୍ତି କି ଗୋଟେ ଜୀବନ ବିକଳରେ ବଞ୍ଚିବା ପାଇଁ ସେମାନେ ସମସ୍ତେ ବାହାରକୁ ବାହାରି ଆସିଥିଲେ, ଯାହାଫଳରେ କି ସେ ୱାର୍ଡ ଛାଡ଼ିକିରି ତଳ ବାରଣ୍ଡାକୁ ଏବଂ ବାହାରକୁ ଏପରିକି ମେଡିକାଲ ବାହାରେ ମଧ୍ୟ ସେମାନେ ସୁରକ୍ଷିତ ଜାଗାକୁ ପଳେଇ ଆସିଥିଲେ। ବର୍ତ୍ତମାନ ଯୋଉମାନେ ଅଛନ୍ତି ତାଙ୍କୁ ପୁଣି ସେମାନଙ୍କ ଯୋଉମାନଙ୍କ ସାଲାଇନ ଖସି ଯାଇଥିଲା କି ଛିଣ୍ଡି ଯାଇଥିଲା, ସେମାନଙ୍କୁ ସାଲାଇନ ଦିଆଯାଇଛି। ସେମାନେ ବାରଣ୍ଡାରେ ସେଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ପିନାକୀ, ସ୍ଥିତି ସ୍ୱାଭାବିକ କରାଯିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖୁଛନ୍ତି କି, ଯେମିତିକି ପୁନଃ ବିଦ୍ୟୁତ ସଂଯୋଗ ହଉ ବା ପୁଣି ରୋଗୀଙ୍କୁ ଭିତରକୁ ପଠାଯିବା ଏବଂ ବେଡ୍ରେ ସବୁଯାକ ଫ୍ୟାସିଲିଟି ଦେବା?
ହଁ, ନିଶ୍ଚିତ ଭାବେ ଆମେ ଯାହା ମୁଁ ସିଡିଏମ୍ ସହିତ କଥା ହଉଥିଲି, ଯୋଉ ଏ ଘଟଣା ପରେ ଯେତେବେଳେ କି ରାତି ପ୍ରାୟ 3ଟା 3:30 ପରେ ଏଡିଏମ୍ ମେଡିକାଲ ଆସିକି ବୁଲିକି ଦେଖିକି ଯାଇଛନ୍ତି ଏବଂ ତାଙ୍କର ଯୋଉ ବିଦ୍ୟୁତ ବିଭାଗର ଅଛନ୍ତି ଯୋଉ କର୍ମଚାରୀ, ବର୍ତ୍ତମାନ କାମ ଆରମ୍ଭ କଲେଣି ଏବଂ ତାଙ୍କୁ ଯାହା ପଚାରି ବୁଝୁଥିଲେ ଯେ ଯୋଉ କାଲି ପାରାଟି ବସିଯିବାରୁ ଯୋଉ ଭଳି ଭାବେ ଯୋଉ ବିଦ୍ୟୁତ ସର୍ଟ ସର୍କିଟ ହେଇଛି, ତା କାମ ବର୍ତ୍ତମାନ ଚାଲିଛି। 9ଟାରୁ 10ଟା ଭିତରେ ସ୍ୱାଭାବିକ ହେଇଯିବ ଏବଂ ଯୋଉଭଳି ଭାବେ ପୁଣି ଯୋଉ ୱାର୍ଡରେ ଯୋଉ ବେଡରେ ଯୋଉମାନେ ରୋଗୀ ଅଛନ୍ତି ସେମାନେ ଠିକ ଭାବେ ତାଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଫେରାଇ ଅଣାଯିବ ବୋଲି ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଆଉ ଏଇଟା ଗୋଟେ ଯେହେତୁ ଗୋଟେ ବିଳମ୍ବିତ ରାତିରେ ପାରା ବସିଯିବାର ଘଟଣା ଘଟିଲା, ତେଣୁ ସେଥିରେ କାହାକୁ ଦୋଷ ଦିଆଯାଇ ପାରୁନାହିଁ। ବର୍ତ୍ତମାନ ବିଦ୍ୟୁତ କାର୍ଯ୍ୟ ମରାମତି ଚାଲିଛି, ଖୁବ୍ ଶୀଘ୍ର ସରିଯିବ ବୋଲି ସିଡିଏମଓ କହିଛନ୍ତି।
କ୍ଷୟକ୍ଷତି କିଛି ହେଇଛି, କିଛି ଆକଳନ କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ପିନାକୀ?
କେବଳ ଯୋଉ ଆକ୍ୱାଗାର୍ଡର ଯୋଉ ଲାଗିଥିଲା, ସେଇ ଆକ୍ୱାଗାର୍ଡର ମେସିନ ସେଇ ଯାହା ପଡିଛି ଏବଂ ସେଇ ଯୋଉ ୱାରିଂ ପଡିଛି ଏବଂ ଅନ୍ୟ କୌଣସି ଜିନିଷ ସେଭଳି କିଛି ପଡି କି କ୍ଷୟକ୍ଷତି କିଛି ନାହିଁ, କେବଳ ଆକ୍ୱାଗାର୍ଡ ପାଖରେ ଯୋଉ।
ତେବେ ବଡ଼ କଥା ହେଉଛି କେହି ମୃତାହତ ହେଇନାହାନ୍ତି। ସୂଚନା ପାଇଁ ଧନ୍ୟବାଦ ପିନାକୀ। ଏ ଥିଲା ପ୍ରତିନିଧି ପିନାକୀ ମହାନ୍ତି, ଆପଣମାନଙ୍କୁ ଜଗତସିଂହପୁର ଅଭାବନୀୟ ଖବର ସମ୍ପର୍କିତ ଅପଡେଟ୍ ଦେଉଥିଲେ। ମୁଖ୍ୟ ଚିକିତ୍ସାଳୟରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତି ପାଖାପାଖି 2ଟାରେ ଘଟଣା ଘଟିଛି। ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି, ବେଶୀ କ୍ଷୟକ୍ଷତି ମଧ୍ୟ ହେଇନାହିଁ। ଅପରପକ୍ଷରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ଏବଂ ରୋଗୀଙ୍କୁ ସବୁପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ଚେଷ୍ଟା ଆରମ୍ଭ ହୋଇଛି।